ମୋ ନାଁ ହେଉଛି ରାଜୀବ ଟାକରି। ମୁଁ କୋରାପୁଟ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅଛି।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଆଜି? ସମସ୍ୟା କ'ଣ ହେଇଛି? କାହିଁକି ସମସ୍ତେ ଥାନାକୁ ଆସିଛନ୍ତି?
ଆଜି ଆସିଥିଲୁ ଥାନାରେ ଗୋଟେ ଏଫଆଇଆର ଦେବା ପାଇଁ। ଗତକାଲି ସେ ଆମର କୋରାପୁଟ ଜିଲ୍ଲାରୁ ଯେତିକି କର୍ମଚାରୀ ଯାଉଛନ୍ତି ଭୁବନେଶ୍ୱର ବସ୍ରେ ଡ୍ୟୁଟି ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରିକି ବାଡ଼ିଆ ପିଟା କରୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। କେତେ ମାଲିକ ଅଛନ୍ତି, ତାଙ୍କ ବସ୍ ଚାଲିଛି କୋରାପୁଟ ଜିଲ୍ଲା, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ପ୍ରାୟ 6-7ଟା ବସ୍ ଖଣ୍ଡେ ଚାଲିଛି। ସେମାନେ ଜୋର ଜବରଦସ୍ତ ବେପାର କରୁଛନ୍ତି ସେଇଠି ଭୁବନେଶ୍ୱରରେ, ଧମକ ଚମକ ଦେଇକି। ଆମର ଯେଉଁମାନେ ଯାଉଛନ୍ତି କର୍ମଚାରୀ, ଆଙ୍କ ଟିକେଟ, ଆଙ୍କର ଯୋଉ ବସ୍ ଟିକେଟ ହେଇଥିବ, ଜୋର ଜବରଦସ୍ତ ତାଙ୍କ ଗାଡ଼ିକି ନେଉଛନ୍ତି, ପ୍ରତିବାଦ କଲେ ବାଡ଼ଉଛନ୍ତି। କାଲି ଆମର ପିଲାକୁ ପ୍ରାୟ ଜୀବନରେ ମାରି ଦେଇଥାନ୍ତେ ଗୋଟେ କଣ୍ଡକ୍ଟରକୁ। ସେ କେମିତି କ'ଣ ବଞ୍ଚିକି ଆସିଲା। ଆସିଲା ପରେ ସଂଘକୁ ଜଣେଇଲା। ଆମେ ବି ମାଲିକ ସଂଘ ଜୟପୁର ଜଣେଇଲୁ। ଜଣେଇଲା ପରେ ଥାନାରେ ଗୋଟେ ଲିଖିତ ଆକାରରେ ଦେଇଛୁ। କାହିଁ ସେ ତ କହିଛନ୍ତି ଆକ୍ସନ ନବୁ ବୋଲି, ସେ ମାଲିକକୁ ଡକେଇବୁ, କ'ଣ କଥା ହବୁ ବୋଲି କହିଛନ୍ତି। ଗତ ଦିନ 10 ଦିନ, ପ୍ରାୟ 10 ଦିନ ତଳେ ଆଉ ଜଣେ କଣ୍ଡକ୍ଟରକୁ ସେମିତି ବାଡ଼େଇଥିଲେ।
କୋଉଠିକାର?
ସେଇଠି ବରମୁଣ୍ଡା ବସଷ୍ଟାଣ୍ଡ।
କୋଉଠିକାର କଣ୍ଡକ୍ଟର?
ଏଇ ଜୟପୁର କଣ୍ଡକ୍ଟର ବାଡ଼େଇଥିଲେ। ସେଇଟା ବି ଲିଖିତ ଆକାରରେ ଦେଇଥିଲୁ ମାଲିକ ସଂଘ। ଏବେ ପର୍ଯ୍ୟନ୍ତ କିଛି ଆକ୍ସନ ନେଲେନି ଜୟପୁର ଘରୋଇ ବସ୍ ମାଲିକ ସଂଘ। ସେଇଥିପାଇଁ ବାଧ୍ୟ ହେଇକି ଥାନାର ଆଶ୍ରୟ ନେଇଛୁ ଆଉ।
ଆ ପୂର୍ବରୁ ମଧ୍ୟ ମାଲକାନଗିରିରେ?
ଆ ପୂର୍ବରୁ ବି ହେଇଛି ଆଜ୍ଞା। ସବୁବେଳେ ତାଙ୍କର ଦାଦାଗିରି।
ହେଲେ ବି
ସେ ଭୁବନେଶ୍ୱର ମାଲିକ ଜୟପୁର ମାଲିକ ସଂଘରେ ସଦସ୍ୟ ଅଛନ୍ତି। ଥିବା ସତ୍ତ୍ୱେ ଜୟପୁର ମାଲିକ ସଂଘ କିଛି ଆକ୍ସନ ନେଉନାହାନ୍ତି। ଆମେ ଲିଖିତ ଆକାରରେ ଦେଇଛୁ ଆଜ୍ଞା। ଆମର କର୍ମଚାରୀ ଚାରିଙ୍ଗି ସେଫ୍ଟି ଦରକାର ଅଛି ଭୁବନେଶ୍ୱର। ଯେହେତୁ କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରୁ ଯାଉଛନ୍ତି ପିଲା ଆମର ଡ୍ୟୁଟି କରିବାକୁ, ସେଇଠି ବରମୁଣ୍ଡା ବସଷ୍ଟାଣ୍ଡରେ ଆମକୁ ସେଫ୍ଟି ନାହିଁ ଆଜ୍ଞା।
ବାରମ୍ବାର ତ ଏମିତି ସମସ୍ୟା ଅଛି, ସମାଧାନ ହଉନି।
ବାରମ୍ବାର ବାରମ୍ବାର କିଛି ସମସ୍ୟା ସମାଧାନ ହଉନି।
ତ କଣ ଆଗକୁ ଆପଣ ସଂଘ କଣ
ଆଗକୁ ଆମେ ଦେଖୁଛୁ, ଇଏ ଆମେ ତ ଏଫଆଇଆର ଦେଇଛୁ ଜୟପୁର ଥାନା, ଟାଉନ ଥାନାରେ। କିଛି ଯଦି ଆକ୍ସନ ନେବେନି ପ୍ରଶାସନ କିମ୍ବା ଆମର ପୋଲିସ କି କିମ୍ବା ମାଲିକ ସଂଘ ଜୟପୁର, ଆଗାମୀ ଦିନରେ ଦେଖିବୁ ଆଜ୍ଞା। ନାଇଁ, ଆମେ ଡ୍ୟୁଟି ଯିବୁନୁ ଆଉ ଷ୍ଟେରିଂ ଛାଡ଼ କରିବୁ ଆଉ।
ଘର ମାଲକାନଗିରି। ଗତକାଲି ମୁଁ ଅନ୍ନପୂର୍ଣ୍ଣା ବସ୍ରେ ଡ୍ୟୁଟି ଯାଉଛି ମାଲକାନଗିରି ଟୁ ଭୁବନେଶ୍ୱର। ଗତକାଲି ସନ୍ଧ୍ୟାରେ ମୁଁ ବସ୍ ସାମ୍ନାରେ ଟିକେଟ୍ କାଟୁଥିଲି। ସାଇରାମ ବସ୍ରେ ଗୋଟେ ଅନର୍ ଅଛି ଆରତ ପ୍ରଧାନ ବୋଲିକି, ସେ ମୋତେ ଆସିକି ଗାଡ଼ି ପାଖକୁ ସମସ୍ତେ ପାସେଞ୍ଜର ଥିବା ସାମ୍ନାରେ ମା ଭଉଣୀକୁ ଖରାପ ଭାଷାରେ ଗାଳି କରୁଛି ଆଉ ପଇସା ପତ୍ର ନେଇଛି ଦେବା ପାଇଁ ମିଛରେ କହୁଛି।
କୋଉଠି ଘଟଣା ଘଟିଲା? କଣ ପୁରା କଥା କହିବ?
ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ନାଇଁ, କଣ ବରମୁଣ୍ଡାରେ ବସିଥିଲ, କଣ ହେଲା ଡିଟେଲ କହିଲେ ଭଲ।
ମୁଁ ଆଗରେ ତାଙ୍କ ଗାଡ଼ିରେ ବସ୍ ଯାଉଥିଲି ଡ୍ୟୁଟିରେ, ସାଇରାମ ବସ୍ରେ ଡ୍ୟୁଟି କରୁଥିଲି ଆଜ୍ଞା। ଆଉ 10-12 ଟଙ୍କାର ଦରମା ପତ୍ର ଦେଇନି। ଦରମା ପତ୍ର ନ ଦେବା ଯୋଗୁରୁ ମୁଁ ଅନ୍ୟ ଗାଡ଼ିରେ ଗଲି, ଅନ୍ନପୂର୍ଣ୍ଣା ବସ୍ ଟ୍ରାଭେଲ୍ସ। ସେଇ ଗାଡ଼ିରେ ଗଲି, ମୋତେ ରାଗ ରଖିଲେ ବହୁତ।
ଏବେ ବରମୁଣ୍ଡାରେ ତମେ କଣ ଅସୁବିଧା କରୁଛ?
ସେଇଠି ଗଲେ ସମସ୍ତ ସାମ୍ନାରେ ଗାଳି କରୁଛି, ପାସେଞ୍ଜର ସାମ୍ନାରେ, ଆଉ ମିଛରେ 10,000 ଟଙ୍କା ନେଇଛି ବୋଲିକି, ତୁ 10,000 ଦେଲେ ଆସିବୁ ବରମୁଣ୍ଡାରେ, ନହେଲେ ବରମୁଣ୍ଡାରେ ତୋତେ ବାଡ଼େଇବି, କୋଉ ଗାଡ଼ି ଡ୍ୟୁଟି କରିବା ଦେବିନି ବୋଲି ଖରାପ ଭାଷାରେ ଗାଳି। ଆରତ ପ୍ରଧାନ, ସାଇରାମ ନୀଳକଣ୍ଠେଶ୍ୱର ମାଲିକ।
କେତେ ଦିନ ହେଲା ଏମିତି ଚାଲିଛି?
ଗୋଟେ ସପ୍ତାହଟେ ହେଲାଣି ସାର୍। ତାଙ୍କର ସବୁ ଦାଦାଗିରି ସାର୍ ସେଇଠି, ତାଙ୍କ ଅଣ୍ଡରରେ ଚାଲିଛି ସବୁ।
ଆଚ୍ଛା, କଣ କହୁଛନ୍ତି ସେମାନେ ଅଭିଯୋଗ
ଆଉ ଗୁଣ୍ଡାଗିରି ତ ସମସ୍ତ ପିଲା 10-12ଟା ପିଲା ରଖିକି ସମସ୍ତ ଗାଡ଼ି ପାଖକୁ ସାମ୍ନାରେ ଆମର ଯୋଉ ପାସେଞ୍ଜର ଯୋଉ ଆମେ ଟିକେଟ୍ ଫିକେଟ୍ ରଖୁଛୁ, ଜୋର ଜବରଦସ୍ତି କରିକି ତାଙ୍କ ଗାଡ଼ି ପାଖକୁ ଟଣା ଓଟରା କରି ନେଇଯାଉଛନ୍ତି।
କଣ ପାଇଁ?
ଆମ ଗୋଟେ ପିଲାକୁ ଡରଉଛନ୍ତି ତାଙ୍କ ସେଇଠି ଖାଲି ଦାଦାଗିରି କରୁଛନ୍ତି। ଆଉ ଆମେ କିଛି କହିବା ଆଗରୁ ଆମକୁ ବାଡ଼େଇବାକୁ ଆସୁଛନ୍ତି। କାଲି ମୋତେ କିଛି ନହେଲେ 10-12 ଜଣ ମୋତେ ବାଡ଼ି ଫାଡ଼ି ଧରିକି ଗୋଡ଼େଇଲେ ସାର୍।
କେବେ?
କାଲି ସନ୍ଧ୍ୟାରେ।
କାଲି ସେଇଠି ପୋଲିସରେ ତମେ ଜଣେଇଥିଲ?
ଖଣ୍ଡଗିରି ଥାନା ଯାଇଥିଲି। ଆଉ ଖଣ୍ଡଗିରି ଥାନାକୁ ଗଲା ପାଇଁ ତାଙ୍କୁ କହିଲେ ଆଉ ଏଇଠି ନାଇଁ, ତମେ ଭରତପୁର ଥାନାକୁ ଯିବା ପାଇଁ କହିଲେ। ଆଉ ଭରତପୁର ଥାନାଟା ମୁଁ ତ ଦେଖିନି। ମୋର ଜୀବନ ମୁଁ ଭୟ କରି ବଞ୍ଚାଇବା ପାଇଁ ମୁଁ ଲୁଚିଗଲି ଆଉ।